ମୁଁ PDDO କେନ୍ଦ୍ରାପଡ଼ା।
ସାର୍, ସମ୍ଭାବ୍ୟ ବାତ୍ୟା ପାଇଁ କିପରି କ'ଣ ପ୍ରସ୍ତୁତି ପ୍ରଶାସନ ଚାଲିଛି?
ପ୍ରେମାନନ୍ଦ ବେହେରା, ତହସିଲଦାର, କନିକା।
ବ୍ଲକ ପ୍ରଶାସନ ଅଛି, ସେ ବିଷୟରେ କୁହନ୍ତୁ।
ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ସାଇକ୍ଲୋନିକ୍ ଷ୍ଟର୍ମ ଜୱାଦ, ଏହା ଦୀର୍ଘ 2-3 ଦିନ ହେଲା ବଙ୍ଗୋପସାଗରରେ କଣ୍ଟିନ୍ୟୁ କରୁଛି ଏବଂ ପାଣିପାଗ ବିଭାଗ ସରକାରଙ୍କ ନିର୍ଦ୍ଦେଶ ଯାହା ଜଣାଯାଉଛି, 3 ତାରିଖରୁ 5 ତାରିଖ ମଧ୍ୟରେ ଉପକୂଳ ଛୁଇଁବ। ଯେହେତୁ ରାଜକନିକା ଏକ ଉପକୂଳ ଅଞ୍ଚଳ, କୋଷ୍ଟାଲ ଏରିଆ, ସେଥିପାଇଁ ସରକାରଙ୍କ ନିର୍ଦ୍ଦେଶ ଓ ଜିଲ୍ଲାପାଳଙ୍କ ଆଦେଶ ମୁତାବକ BDO, ସମସ୍ତ ଲାଇନ୍ ଡିପାର୍ଟମେଣ୍ଟର ଜେଇ, ଏକ୍ସଟେନସନ୍ ଅଫିସର, ପଞ୍ଚାୟତର ସମସ୍ତ ଆଶା, ଅଙ୍ଗନବାଡ଼ି ତଥା ମେଡ଼ିକାଲ ଅଫିସର ସମସ୍ତଙ୍କୁ ନେଇ ଏକ ପ୍ରିପାରନେସ୍ ମିଟିଂ କରାଯାଇଥିଲା। ସେହି ପ୍ରିପାରନେସ୍ ମିଟିଂରେ ଆମର 29 ଗୋଟି ଜିପିରେ ଥିବା ଚାରି ଗୋଟି ମଲ୍ଟିପର୍ପସ୍ ସେଲ୍ଟରକୁ ସମସ୍ତ ପ୍ରସ୍ତୁତ କରାଯାଇ ରଖାଯାଇଛି। ତା ସହିତ ଟେମ୍ପୋରାରୀ ଭାବେ 29ଟି ପଞ୍ଚାୟତରେ 35 ଗୋଟି ସ୍କୁଲକୁ ମଧ୍ୟ ସେଲ୍ଟର ରୂପେ ନିଆଯାଇଛି। ସେଇ ସେଲ୍ଟର ପଏଣ୍ଟରେ ସମସ୍ତ କର୍ମକର୍ତ୍ତା, ଆଶା, ଅଙ୍ଗନବାଡ଼ି ଦିଦି, ପିଓ ଏବଂ ସ୍କୁଲ ଟିଚରମାନେ, RI, ସମସ୍ତ ଷ୍ଟାଫ୍ ସହଯୋଗରେ ସେ ସେଲ୍ଟର ପଏଣ୍ଟରେ ଯାହା ସବୁ ସୁବିଧା ଅସୁବିଧା ଥିଲା ତାକୁ ପୂରଣ କରିବା ସଙ୍ଗେ ସଙ୍ଗେ ଭଲନରେବୁଲ୍ ପଏଣ୍ଟରେ ଥିବା ବୟସ୍କ ଲୋକ, ବିକଳାଙ୍ଗ ଲୋକ ଏବଂ ଗର୍ଭବତୀ ମହିଳାମାନଙ୍କୁ ମଧ୍ୟ ମେଡ଼ିକାଲ ତରଫରୁ ସେମାନେ ହେଲ୍ଥ ସେଣ୍ଟରକୁ ଆଣିବେ ଏବଂ ସେଲ୍ଟର ପଏଣ୍ଟକୁ ମଧ୍ୟ ଆଣିବେ ଏବଂ ସେମାନଙ୍କ ପାଇଁ ଯାହା ଖାଦ୍ୟପେୟ ଏବଂ ରହିବାର ସୁବିଧା ବ୍ୟବସ୍ଥା କରାଯାଇଛି। ଆଶା କରାଯାଉଛି ଯେ ସରକାରଙ୍କ ତରଫରୁ ରାଜକନିକାର ପ୍ରଶାସନ ସବୁ ସମୟରେ ସଜାଗ ଅଛି। ପ୍ରତିବନ୍ଧକ ସୃଷ୍ଟି ହେଲେ ମଧ୍ୟ ନିଶ୍ଚିନ୍ତ ତାକୁ ଆମେ ସୁରୁଖୁରୁରେ ସମସ୍ତଙ୍କ ସହଯୋଗରେ ମୁକାବିଲା କରିପାରିବୁ।
ଆମ ଜିଲ୍ଲାରେ ଆମ ଅବସ୍ଥା ଗାଈ ଜାଣିବା ଏଇଠି ଲ୍ୟାଣ୍ଡଫଲ୍।
ଆଚ୍ଛା, ମୁଁ ଟିକେ ପଢ଼ି ଦେଉଛି ତ ହ୍ୱାଟ୍ସଆପ୍ରେ ଦେଖିଥିବେ, ଯେତେବେଳେ ଦେଖୁନାହାନ୍ତି ମୁଁ ଦେଖୁଥିବେ, ପଢ଼ି ଦେଉଛି। ଆମର ଚାରିଟା ସାଇକ୍ଲୋନିକ୍ ସେଣ୍ଟର ଅଛି। ରାଜକନିକା ବ୍ଲକରେ ଆମର ସମୁଦାୟ ଚାରୋଟି ମଲ୍ଟି ସାଇକ୍ଲୋନିକ୍ ସେଲ୍ଟର ଅଛି। ସେଠାରେ ଆମେ ପରିଷ୍କାର କରିଛୁ, ସେଠାର ଟଏଲେଟ୍ ଘର ସବୁ ପରିଷ୍କାର ପରିଚ୍ଛନ୍ନ କରି ରଖିଛୁ। ତା ସହିତ ଡ୍ରିଙ୍କିଂ ୱାଟର ଆଉ ୱାଟର ସପ୍ଲାଏ ବ୍ୟବସ୍ଥା କରାହେଇଛି, ଲୋକ ଯେମିତି ଆରାମରେ ରହିପାରିବେ। ତା ସହିତ 29ଟି ପଞ୍ଚାୟତରେ ପାଖାପାଖି 35ଟି ସ୍କୁଲ ଅଛି, ଯେଉଁଠିକି ଲୋକମାନେ ରହିବାର ବ୍ୟବସ୍ଥା କରାହେଇଛି ଏବଂ ସମସ୍ତ ପ୍ରକାର ଆରେଞ୍ଜମେଣ୍ଟ କରାହେଇଛି ଏବଂ ଲୋକ ଖାଇବା ପାଇଁ ଡ୍ରାଏ ଫୁଡ଼ର ବ୍ୟବସ୍ଥା ବି କରାହେଇଛି।
ସାର୍, NDRF ODRAF team ମାନେ କୁ ନିୟୋଜିତ କରାହେଇଛି କି?
NDRF ODRAF team ନିୟୋଜିତ କରିବାର ଅଧିକାରୀ ହେଉଛନ୍ତି ଜିଲ୍ଲାପାଳ। ତେଣୁ ସେଇଟା ଜିଲ୍ଲାପାଳଙ୍କ ପରିଧିରେ ଯାଉଛି, ତେଣୁ ସେ ବ୍ୟବସ୍ଥା କରିଥାନ୍ତି।
ଗତକାଲି ଏକ ବୈଠକ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଡକାଯାଇଥିଲା। ସେଠାରେ ସବୁ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଥିଲେ। ଆମେ ଯେଉଁ ସମ୍ଭାବ୍ୟ ବାତ୍ୟା'ଜୱାଦ ପାଇଁ ସମସ୍ତଙ୍କୁ ପ୍ରସ୍ତୁତ ରହିବା ପାଇଁ ନିର୍ଦ୍ଦେଶ ଦେଇଛୁ। ଆଜି ମୋ ସହିତ ଆଡ଼ିସନାଲ୍ PD admin ବି ଅଛନ୍ତି। ଆମେ ଦୁଇ ଜଣ ଆସି ବ୍ଲକ ସ୍ତରୀୟ ଯେଉଁ ସ୍ଥିତି ଅଛି ତାକୁ ଟିକେ ତଦାରଖ କରୁଛୁ। ଆମେ ସକାଳେ ପ୍ରଥମେ ଆମର ରାଜନଗର, ପଟ୍ଟାମୁଣ୍ଡାଇ ପରେ ଏବେ କନିକାରେ ଅଛୁ। ଏହାପରେ ଆଳି ବି ଦେଖିବୁ, ଯେଉଁଟାକି ଯଦି ବାତ୍ୟାର ସମ୍ଭାବନାରେ ତାହେଲେ ଏଇ ଜାଗା ଗୁଡ଼ିକ ଟିକେ ବେଶୀ ଏଫେକ୍ଟ ହେବାର ସମ୍ଭାବନା ରହିଛି। ଆଉ ବାତ୍ୟା ନହେଲେ ବି ମେଘ ତ ହେଭି ରେନଫଲ୍ ହେବାର ଆଶଙ୍କା ରହିଛି। ତେଣୁ ସେଥିପାଇଁ ସବୁ ପ୍ରକାର ପ୍ରସ୍ତୁତି ଆମେ କରିବା ପାଇଁ ଆଜି ଏଠାରେ ଲାଇନ୍ ଡିପାର୍ଟମେଣ୍ଟର ଅଫିସରମାନଙ୍କୁ ଡକାଇଥିଲୁ ଏବଂ ସମସ୍ତଙ୍କ ଠାରୁ ତାଙ୍କର ପ୍ରସ୍ତୁତି ବିଷୟରେ ଅବଗତ ଆମେ ହେଇଛୁ। ଠିକ୍ ସମୟରେ ଆମେ ଉଚିତ ପଦକ୍ଷେପ ନେବୁ।